ଯାହା ବଡ଼ ଖବର ଆସି ପହଞ୍ଚୁଛି, ଜଟଣୀ ତରାବୋଇରେ ଆଇସିଟି କ୍ୟାମ୍ପସର ଶିଳାନ୍ୟାସ ଚାଲିଛି। ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ତରାବୋଇରେ ଆଇସିଟି ପ୍ରତିଷ୍ଠା କରାଯିବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଏବଂ କାର୍ଯ୍ୟକ୍ରମରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ, ପେଟ୍ରୋଲିୟମ ରାଷ୍ଟ୍ରମନ୍ତ୍ରୀ ରାମେଶ୍ୱର ତେଲି ପ୍ରମୁଖ ଯୋଗ ଦେଇଛନ୍ତି।
ଆମ ସମସ୍ତଙ୍କର ଦାୟିତ୍ୱ। ପ୍ରଧାନମନ୍ତ୍ରୀ ଯୋଉଟା ଆମ ସମସ୍ତଙ୍କୁ ଦେଇଛନ୍ତି, ଜାତୀୟ ନୂତନ ଶିକ୍ଷାନୀତି ପ୍ରଣୟନ ହେଇଛି, ଯୋଉଥିରେ କୁହାଯାଏ ଯେ ପଣ୍ଡିତ ଗୋପବନ୍ଧୁ ଦାସ ଯୋଉଟା 120-25 ବର୍ଷ ପୂର୍ବରେ ଭାବିଥିଲେ, 113 ବର୍ଷ ପୂର୍ବେ ଆରମ୍ଭ କଲେ, ସେଇଟାକୁ ଏଥର ଜାତୀୟ ନୀତି ଭାବେ, ଓଡ଼ିଶାର ନୀତିକୁ, ପଣ୍ଡିତ ଗୋପବନ୍ଧୁ ଦାସଙ୍କ ନୀତିକୁ ଜାତୀୟ ନୀତି ଭାବେ ଆପଣେଇଲେ।
ଏ ସିଧା ପ୍ରସାରଣ ଆପଣ ଦେଖିପାରୁଛନ୍ତି।
ତା ଭିତରେ ଗୋଟିଏ କଥା ଆଉ ଅଛି, ଯେଗୁଡ଼ିକ ସବୁ ଭାରତୀୟ ଭାଷାରେ ହବ, ଓଡ଼ିଆରେ ହବ, ବେଙ୍ଗଲୀରେ ହବ, ଆସାମୀରେ ହବ, ମରାଠୀରେ ହବ, ଗୁଜୁରାଟୀରେ ହବ, ପଞ୍ଜାବୀରେ ହବ, ତେଲୁଗୁ, ତାମିଲ, ମାଲାୟାଲୀ ଏ ଭାଷା ଗୁଡ଼ିକରେ ହବ, ଉର୍ଦ୍ଦୁରେ ହବ। ଭାରତୀୟ ଭାଷାରେ ହେଲେ ଲୋକ ଏ କଥା ଗୁଡ଼ିକ ଅଧିକା ଜାଣିପାରିବେ। ଆଜି ପ୍ରଧାନମନ୍ତ୍ରୀଙ୍କ ପ୍ରୟାସ କାରଣରୁ 14ଟି ଇଞ୍ଜିନିୟରିଂ କଲେଜ 5ଟି ଭାଷାରେ ଇଞ୍ଜିନିୟରିଂ ପାଠ ବି ପଢ଼ାଇବା ଆରମ୍ଭ କଲେଣି। ଆଗାମୀ ଦିନରେ ମାତୃଭାଷାକୁ ମହତ୍ଵ ଦେଇକି ଶିକ୍ଷା ବ୍ୟବସ୍ଥା କଲେ, ଧନ୍ଦାମୂଳକ ବ୍ୟବସ୍ଥାକୁ ମହତ୍ଵ ଦେଇକି ଶିକ୍ଷା ବ୍ୟବସ୍ଥା କଲେ ସମାଜରେ ରୋଜଗାର ବଢ଼ିବ, ସମାଜରେ ସଶକ୍ତିକରଣ ବଢ଼ିବ। ସେ ପାଇଁ ଏ ଅନୁଷ୍ଠାନ ଗୁଡ଼ିକ ଅତ୍ୟନ୍ତ ଜରୁରୀ। ଆଜି ଆମେ ସମସ୍ତେ ଏକାଠି ହେଇକି, ମୁଁ ବ୍ୟକ୍ତିଗତ ଭାବେ ଆପଣ ସମସ୍ତଙ୍କୁ, ଆଜିର ମହାନୁଭବମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି ଏ କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ। ଟେକ୍ନୋଲୋଜି ମାଧ୍ୟମରେ ଆଜି ଓଡ଼ିଶାର ହଜାର ହଜାର ବନ୍ଧୁମାନେ କାର୍ଯ୍ୟକ୍ରମରେ ଯୋଡ଼ି ହେଇଥିବେ, ଦେଶ ବିଦେଶରେ କାର୍ଯ୍ୟକ୍ରମରେ ବନ୍ଧୁମାନେ ଯୋଡ଼ି ହେଇଥିବେ। ସମସ୍ତଙ୍କୁ ମୁଁ ନିବେଦନ କରୁଛି ଯେ ଆସନ୍ତୁ, ନୂଆ ଭାରତ କରିବା ପାଇଁ, ଆତ୍ମନିର୍ଭର ଭାରତ କରିବା ପାଇଁ, ସ୍ୱାବଲମ୍ବୀ ଭାରତ କରିବା ପାଇଁ ପ୍ରଧାନମନ୍ତ୍ରୀ ଗୋଟିଏ ସ୍ଲୋଗାନ ଦେଇଛନ୍ତି, ଗୋଟିଏ ମନ୍ତ୍ର ଦେଇଛନ୍ତି, ଗୋଟିଏ ଦାୟିତ୍ୱ ଦେଇଛନ୍ତି। ଆମ ଯୋଜନା ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ। ଏଇଥର କହିଲେ ଯେ 75 ବର୍ଷ ସ୍ୱତନ୍ତ୍ରତା ପର୍ଯ୍ୟନ୍ତ ଆମେ ଅଧିକାର ପାଇଁ ଲଢ଼ଉଥିଲେ, ଅଧିକାର ପାଇଁ ଲଢ଼ଉଥିଲେ। ଯୋଉ ଅଧିକାର ପାଇଁ ଲଢ଼େଇର ପ୍ରଥମ ବହ୍ନି ଭାରତରେ ଏ ବରୁଣେଇ ପାହାଡ଼ ତଳେ ହେଇଥିଲା। ଏ ବରୁଣେଇ ପାହାଡ଼ ତଳେ ଆଉ ଗୋଟେ ନୂଆ ରାଜନୀତି ଆରମ୍ଭ ହବ, ନୂଆ ସମାଜ ନୀତି ହବ, ନୂଆ ଶାସ୍ତ୍ର ନୀତି ହବ। ସେଟା ହେଲା ଦାୟିତ୍ୱବୋଧର। ପ୍ରଧାନମନ୍ତ୍ରୀ ଏଥର କହିଛନ୍ତି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ପରେ ସବକା ପ୍ରୟାସ। ଯାର ବିଦ୍ୟମାନ ଉଦାହରଣ ହେଲା ବୁର୍ଲା ଇଞ୍ଜିନିୟରିଂ କଲେଜରୁ ପାଠ ପଢ଼ିକି ଚାକିରି ନ କରିକି 42 ମଜାର ପିଲାମାନଙ୍କୁ ପାଠ ପଢ଼ିବାର ପ୍ରୟାସ କରିଥିବା ଅନିଲ ଆଜି ଏକବିଂଶ ଶତାବ୍ଦୀରେ ନୂଆ ଧର୍ମପଦ। ଇଏ SDI ଏ ଧର୍ମପଦମାନଙ୍କ ପାଇଁ ସମର୍ପିତ, ଓଡ଼ିଆ ଯୁବକ ପାଇଁ ସମର୍ପିତ। ICT ଆମ ରାଜ୍ୟ, ଆମ ଦେଶର ନୂଆ ପିଢ଼ି ପାଇଁ ସମର୍ପିତ। IIT ସେ ଉଦ୍ଦେଶ୍ୟରେ କାମ କରିବ, ଭାରତର ୟୁନିଭର୍ସିଟି ସେ ଉଦ୍ଦେଶ୍ୟରେ କାମ କରିବ, ଭାରତର ଶିକ୍ଷାନୁଷ୍ଠାନ। ମୋ ପାଇଁ ଅତ୍ୟନ୍ତ ସୌଭାଗ୍ୟର ବିଷୟ, ଏଠି ଅପରାଜିତାଜୀ ଆମର ରାଜ୍ୟର ଶିକ୍ଷା ବିଭାଗ ଦେଖିଥିଲେ। କିଛି ବର୍ଷ ପୂର୍ବେ ଆମେ ଯେତେବେଳେ ନୂଆ ନୂଆ ମୁଁ MLA ହେଲି, ସେତେବେଳେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଯୋଜନା ଆରମ୍ଭ କରିଥିଲେ ସର୍ବଶିକ୍ଷା। ଦାୟିତ୍ୱ ଥିଲା ଅପରେସନ ବ୍ଲାକ୍ ବୋର୍ଡ, ସ୍କୁଲରେ କମ ସେ କମ ବ୍ଲାକ୍ ବୋର୍ଡ ଖଣ୍ଡେ ଲାଗିଯାଉ। ଏଇଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଜନା କରିଛନ୍ତି ଅପରେସନ ଡିଜିଟାଲ ବୋର୍ଡ। ସବୁ ସ୍କୁଲ ରୁମରେ ଡିଜିଟାଲ ବୋର୍ଡ ଲାଗିବ। ଆଗାମୀ କିଛି ବର୍ଷ ଭିତରେ ସବୁ ଗାଁରେ ସବୁ ଘରେ ଇଣ୍ଟରନେଟ ପହଞ୍ଚିବ। ବିଶ୍ୱର ଶିକ୍ଷାକୁ ଆମ ଘରେ ବସିକି କ୍ଲାସରୁମରେ ଆମ ପିଲାମାନେ ଅତ୍ୟାଧୁନିକ ପାଠ ପଢ଼ିବେ। ଏ ପ୍ରକାର ଦାୟିତ୍ୱ, ଏ ପ୍ରକାର କର୍ତ୍ତବ୍ୟ ବୋଧ ଆମ ସମସ୍ତଙ୍କ ଭିତରେ ବଢୁ। ଆଜି ସମସ୍ତଙ୍କୁ ଆଉ ଥରେ ମୁଁ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଦଉଛି, ବ୍ୟକ୍ତିଗତ କୃତଜ୍ଞତା ଜ୍ଞାପନ କରୁଛି ଏଥିରେ ସାମିଲ ହେଇଥିବାରୁ। ନମସ୍କାର, ଜୟ ଜଗନ୍ନାଥ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ସେଠାରେ ଅଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହି। ଦ୍ୱିତୀ, ଆମେ ଶୁଣୁଥିଲୁ ବର୍ତ୍ତମାନ ଯାହା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହୁଥିଲେ କି ଶିକ୍ଷା କ୍ଷେତ୍ରରେ କେମିତି ଅତ୍ୟାଧୁନିକ ବା ଟେକ୍ନୋଲୋଜିକୁ କେମିତି ଆପଣା ଯାଇପାରିବ ଏବଂ ତାର ଫାଇଦା ପିଲାମାନେ ପାଇପାରିବେ ଏବଂ ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବାର ଇଏ ସଂକଳ୍ପବଦ୍ଧ ଅଛନ୍ତି କେନ୍ଦ୍ର ସରକାର।
ନମସ୍କାର, ବିଗ୍ ଷ୍ଟୋରି ଫଲୋଅପ୍ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୌସୁମୀ। ବିଗ୍ ଷ୍ଟୋରି ଫଲୋଅପ୍ରେ ଆମେ ଆଜି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇଛୁ, ତା ଉପରେ ଆଲୋଚନା ମଧ୍ୟ କରିବା। ଟିକିନିଖି ଅପଡେଟ୍ ଆମେ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଇବୁ। କିନ୍ତୁ ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଜଟଣୀ ତରାବୋଇରେ ଆଇସିଟି କ୍ୟାମ୍ପସର ଶିଳାନ୍ୟାସ ଚାଲିଛି।
ନୂଆ ଶିକ୍ଷାନୀତି କଥା ବି ଯଦି କହିବା ଏବଂ ଅନେକ ଗୁଡ଼ିଏ ଆଶାର ସଞ୍ଚାର ହେଉଛି ଶିକ୍ଷା କ୍ଷେତ୍ରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏ କଥା ଶୁଣିଲା ପରେ।
ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ତରାବୋଇରେ।
ଆଇସିଟି ପ୍ରତିଷ୍ଠା କରାଯିବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି କାର୍ଯ୍ୟକ୍ରମରେ
ଦ୍ୱିତୀ, ଶୁଣିପାରୁଛନ୍ତି ଆପଣ?
ପ୍ରଧାନମନ୍ତ୍ରୀ ମୌକା ଆମ ସମସ୍ତଙ୍କୁ ଦେଇଛନ୍ତି ଜାତୀୟ
ସାମିଲ ହୋଇଛନ୍ତି ଏବଂ କାର୍ଯ୍ୟକ୍ରମରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ,
ନିଶ୍ଚିତ
ନୂତନ ଶିକ୍ଷା ନୀତି
ପେଟ୍ରୋଲିୟମ
ମଧୁ, ଆଉ ଥରେ ପ୍ରଶ୍ନ ଟିକେ
ପ୍ରଣୟନ
ରାଷ୍ଟ୍ରମନ୍ତ୍ରୀ ରାମେଶ୍ୱର ତେଲି ପ୍ରମୁଖ ଯୋଗ
ଦୋହରାଇବା ପାଇଁ କହିବି।
ଯେଉଁଥିରେ କୁହାଯାଇଛି ପଣ୍ଡିତ ଗୋପବନ୍ଧୁ ଦାସ ଯୋଉଟା 120-25 ବର୍ଷ ପୂର୍ବରେ ଭାବିଥିଲେ, 113 ବର୍ଷ ପୂର୍ବେ ଆରମ୍ଭ କଲେ, ସେଇଟାକୁ ଏଥର ଜାତୀୟ ନୀତି ଭାବେ, ଓଡ଼ିଶାର ନୀତିକୁ, ପଣ୍ଡିତ ଗୋପବନ୍ଧୁ ଦାସଙ୍କ ନୀତିକୁ ଜାତୀୟ ନୀତି ଭାବେ ଆପଣେଇଲେ।
ଦେଇଛନ୍ତି। ଏ ସିଧା ପ୍ରସାରଣ ଆପଣ ଦେଖିପାରୁଛନ୍ତି। ଦ୍ୱିତୀ, ଯାହା ଆପଣଙ୍କଠାରୁ ଜାଣିବା ପାଇଁ ଆମେ ଚାହୁଁଥିଲୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଗୋଟେ ନୂଆ ମନ୍ତ୍ରାଳୟ ତାଙ୍କ ହାତକୁ ଯାଇଛି, ତାପରେ ପ୍ରଥମ ଓଡ଼ିଶା ଗସ୍ତ ଏବଂ ଯେତିକି ବର୍ତ୍ତମାନ ଆମେ ଶୁଣିପାରୁଛନ୍ତି ଏବଂ ଗତକାଲିଠାରୁ ଆମେ ଦେଖୁଛନ୍ତି କି ବିଭିନ୍ନ ପ୍ଲାଟଫର୍ମରେ ଯେତିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି କି ନିହାତି ଶିକ୍ଷା କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିପାରିବ ଏବଂ ଅତ୍ୟାଧୁନିକ ଯେଉଁ ରହିଛି ଯନ୍ତ୍ରପାତି ଗୁଡ଼ିକ ରହିଛି ବା ଟେକ୍ନୋଲୋଜି ରହିଛି, ବିଶେଷ କରିକି ଇଣ୍ଟରନେଟ୍ ସୁବିଧା କୁହନ୍ତୁ ବା ଏ ଅନଲାଇନର ଯେଉଁ ପ୍ରକାର ସ୍ଥିତି ଲାଗି ରହିଛି କୋଭିଡର, ତା ଭିତରେ ପିଲାମାନେ ଅନଲାଇନରେ କେମିତି ପାଠ ପଢ଼ିବେ, ପ୍ରତ୍ୟେକ ପିଲାଙ୍କ ପର୍ଯ୍ୟନ୍ତ ଶିକ୍ଷା ପହଞ୍ଚି ପାରିବ, ଇଏ ଏନସିଓର କରୁଛନ୍ତି କେନ୍ଦ୍ରମନ୍ତ୍ରୀ।
ତା ଭିତରେ ଗୋଟିଏ କଥା ଆଉ ଅଛି, ଯେଗୁଡ଼ିକ ସବୁ ଭାରତୀୟ ଭାଷାରେ ହବ, ଓଡ଼ିଆରେ ହବ, ବେଙ୍ଗଲୀରେ ହବ, ଆସାମୀରେ ହବ, ମରାଠୀରେ ହବ, ଗୁଜୁରାଟୀରେ ହବ, ପଞ୍ଜାବୀରେ ହବ, ତେଲୁଗୁ, ତାମିଲ, ମାଲାୟାଲୀ ଏ ଭାଷା ଗୁଡ଼ିକରେ ହବ, ଉର୍ଦ୍ଦୁରେ ହବ। ଭାରତୀୟ ଭାଷାରେ ହେଲେ ଲୋକ ଏ କଥା ଗୁଡ଼ିକ ଅଧିକା ଜାଣିପାରିବେ। ଆଜି ପ୍ରଧାନମନ୍ତ୍ରୀଙ୍କ ପ୍ରୟାସ କାରଣରୁ 14ଟି ଇଞ୍ଜିନିୟରିଂ କଲେଜ ପାଞ୍ଚଟି ଭାଷାରେ ଇଞ୍ଜିନିୟରିଂ ପାଠ ବି ପଢ଼ାଇବା ଆରମ୍ଭ କଲେଣି।
ନିଶ୍ଚିନ୍ତ, କାରଣ ବର୍ତ୍ତମାନ ତାଙ୍କର ସ୍ପିଚ ଶେଷ ହେଲା ଏବଂ ପାଖାପାଖି ଘଣ୍ଟାଏ ସ୍ପିଚରେ ସେ ଯାହା ବି କହିଛନ୍ତି, ଇଏ ଗୋଟେ ଦୂରଦୃଷ୍ଟି ରଖିକି ନିଜ ଭାଷଣ ଭିତରେ ରଖିଛନ୍ତି ଏବଂ ଭାରତ ସରକାରଙ୍କ ଯାହା ଅଭିଯାନ ରହିଛି, ସେ ଅଭିଯାନକୁ କେମିତି ସଫଳ କରାଯିବ ତାକୁ ନେଇ ସେ ଗୁରୁତ୍ୱ ଦେଇଛନ୍ତି।
ଆଗାମୀ ଦିନରେ ମାତୃଭାଷାକୁ ମହତ୍ଵ ଦେଇକି ଶିକ୍ଷା ବ୍ୟବସ୍ଥା କଲେ, ଧନ୍ଦାମୂଳକ ବ୍ୟବସ୍ଥାକୁ ମହତ୍ଵ ଦେଇକି ଶିକ୍ଷା ବ୍ୟବସ୍ଥା କଲେ ସମାଜରେ ରୋଜଗାର ବଢ଼ିବ, ସମାଜରେ ସଶକ୍ତିକରଣ ବଢ଼ିବ।
ଯଥା ଅଟଳ ବିହାରୀ ବାଜପେୟୀ ସର୍ବଶିକ୍ଷା ଅଭିଯାନ ଆରମ୍ଭ କରିଥିଲେ, ପ୍ରତ୍ୟେକ ସ୍କୁଲରେ ଗୋଟିଏ ବ୍ଲାକବୋର୍ଡ ଲାଗିବା ପାଇଁ ଅଟଳ ବିହାରୀ ବାଜପେୟୀ ଗୁରୁତ୍ୱ ଦେଇଥିଲେ ଏବଂ ଲାଗିଥିଲା ମଧ୍ୟ।
ସେ ପାଇଁ ଏ ଅନୁଷ୍ଠାନ ଗୁଡ଼ିକ ଅତ୍ୟନ୍ତ ଜରୁରୀ। ଆଜି ଆମେ ସମସ୍ତେ ଏକାଠି ହେଇକି, ମୁଁ ବ୍ୟକ୍ତିଗତ ଭାବେ ଆପଣ
କିନ୍ତୁ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ସରକାରରେ ତାଙ୍କର ଗୁରୁତ୍ୱ ରହିଛି ଏବଂ ସ୍ଲୋଗାନ
ବିଲକୁଲ
ସମସ୍ତଙ୍କୁ, ଆଜିର ମହାନୁଭବମାନଙ୍କୁ ମୁଁ କୃତଜ୍ଞତା
ରହିଛି କି ପ୍ରତ୍ୟେକ ସ୍କୁଲରେ ଏବେ
ବିଲକୁଲ,
ଜଣାଉଛି
ଡିଜିଟାଲ ବୋର୍ଡ ରହିବ।
ପ୍ରତ୍ୟେକ କ୍ଷେତ୍ରରେ
କି ଏ କାର୍ଯ୍ୟକ୍ରମରେ ସାମିଲ
ତ ଇଏ ହେଉଛି।
ପ୍ରତ୍ୟେକ ପିଲାଙ୍କ ପାଖରେ କେମିତି ଶିକ୍ଷା ପହଞ୍ଚି ପାରିବ, ଇଏ ଚେଷ୍ଟା ଆରମ୍ଭ ହୋଇସାରିଛି।
ହେଇଥିବାରୁ। ଟେକ୍ନୋଲୋଜି ମାଧ୍ୟମରେ ଆଜି ଓଡ଼ିଶାର ହଜାର ହଜାର ବନ୍ଧୁମାନେ କାର୍ଯ୍ୟକ୍ରମରେ ଯୋଡ଼ି ହେଇଥିବେ।
ପ୍ରତ୍ୟେକ ସ୍ତରରେ ପିଲାଙ୍କ ପାଖରେ କେମିତି ଟେକ୍ନୋଲୋଜି ପହଞ୍ଚୁ, ସେଇ ନେଇକି ମଧ୍ୟ ଉଦ୍ୟମ ଚାଲିଛି। ବହୁତ ଧନ୍ୟବାଦ ଦ୍ୱିତୀ ସମସ୍ତ ସୂଚନା ପାଇଁ।
ଦେଶ ବିଦେଶରେ
ଦ୍ୱିତୀ କୃଷ୍ଣ ପହି ଆମ ପ୍ରତିନିଧି ସିଧାସଳଖ ରହିଥିଲେ ଜଟଣୀ ତରାବୋଇର ଆଇସିଟି କ୍ୟାମ୍ପସର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଏବଂ ସେଠାରୁ ହିଁ ଆମକୁ ଅଧିକ ସୂଚନା ଦେଉଥିଲେ।
କାର୍ଯ୍ୟକ୍ରମରେ ବନ୍ଧୁମାନେ ଯୋଡ଼ି ହେଇଥିବେ। ସମସ୍ତଙ୍କୁ ନିବେଦନ କରୁଛି ଯେ ଆସନ୍ତୁ, ନୂଆ ଭାରତ କରିବା ପାଇଁ, ଆତ୍ମନିର୍ଭର ଭାରତ କରିବା ପାଇଁ, ସ୍ୱାବଲମ୍ବୀ ଭାରତ କରିବା ପାଇଁ ପ୍ରଧାନମନ୍ତ୍ରୀ ଗୋଟିଏ ସ୍ଲୋଗାନ ଦେଇଛନ୍ତି।